ଗଜପତିର ଗଙ୍ଗାବାଡ଼ ପଞ୍ଚାୟତରେ ପାହାଡ଼ ଧସିବା ଘଟଣାରେ ମୃତ୍ୟୁ ସଂଖ୍ୟା ଏବେ 13 ଛୁଇଁଛି। ଏବେ ବି 3 ଜଣ ନିଖୋଜ ଅଛନ୍ତି। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିଛି ନ୍ୟୁଜ୍ 7। ମୃତକଙ୍କ ମଧ୍ୟରେ 5 ପୁରୁଷ, 4 ମହିଳା ଏବଂ 4 ଶିଶୁ ଅଛନ୍ତି। ତିତ୍ଲିର ତାଣ୍ଡବ ଏବେ ପ୍ରକୋପରେ 5 ପରିବାରର 13 ଜଣ ଆଖି ବୁଜି ଦେଇଛନ୍ତି। ବାରଘର ଗାଁର ସବୁ ଲୋକ ଟିଣ ଛପର ଘରେ ରହୁଥିଲେ। ବାତ୍ୟାରେ ଘର ଛପର ଉଡ଼ିଯାଇଥିଲା। ଏଣେ ବାରଙ୍ଗା ନଦୀ ପାଣି ପାହାଡ଼ ଦେଇ ଧସେଇ ପଶିଥିଲା। ସମ୍ପୂର୍ଣ୍ଣ ଗାଁକୁ ଧୋଇ ନେଇଥିଲା ପ୍ରଖର ସ୍ରୋତ। ଗାଁ ସାରା ଲୋକେ ପାହାଡ଼କୁ ପଳାଇଥିଲେ। ତେବେ ପାହାଡ଼ ଧସିବା ଦେଖି କିଛି ଲୋକ ସେ ସ୍ଥାନ ଛାଡ଼ି ପଳାଇଥିଲେ, କିନ୍ତୁ 5 ପରିବାରର 16 ଜଣ ପଥର ଖୋଳରେ ଆଶ୍ରୟ ନେଇକି ରହିଯାଇଥିଲେ। ଫଳରେ ପାଣି ଏବଂ ମାଟି ସୁଅରେ ସମସ୍ତେ ଭାସି ଯାଇଥିଲେ। ଏ ଅଞ୍ଚଳ ଦୁର୍ଗମ ହୋଇଥିବାରୁ ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ପାରିନି। ଏପଟେ ସାରା ଗାଁ ପାଣିରେ ଭାସି ଯାଇଥିବାରୁ ଲୋକେ ରାସ୍ତା ଉପରେ ଆଶ୍ରୟ ନେଇଥିବା ନ୍ୟୁଜ୍ 7 ଟିମ୍ ଦେଖିବାକୁ ପାଇଛି। ସେମାନଙ୍କ ପାଖରେ ମଧ୍ୟ ସହାୟତା ପହଞ୍ଚି ପାରିନି। ଯାହା କୁହାଯାଉଛି, ଏ ଘଟଣା ଘଟିଛି ଗଜପତିର ଗଙ୍ଗାବାଡ଼ ପଞ୍ଚାୟତରେ ଏବଂ ପାହାଡ଼ ଧସିବା ଘଟଣାରେ ହିଁ ମୃତ୍ୟୁ ସଂଖ୍ୟା 13 ଏବେ ଛୁଇଁଛି। 13 ଜଣ ମୃତକ, 13 ଜଣଙ୍କ ଭିତରେ ଅଛନ୍ତି 5 ଜଣ ପୁରୁଷ, 4 ଜଣ ମହିଳା ଏବଂ 4 ଜଣ ଶିଶୁ ଏବଂ ଏବେ ବି 3 ଜଣ ନିଖୋଜ ଅଛନ୍ତି। ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ନ୍ୟୁଜ୍ 7, ସ୍ଥିତିର ପରଖିଛି ନ୍ୟୁଜ୍ 7। ଏବଂ ବାରଘର ଗାଁ ଯଦି କୁହାଯାଇପାରିବ, ତିତ୍ଲିର ତାଣ୍ଡବ ଏବଂ ପ୍ରକୋପରେ ଏଇ ଯେଉଁ 5ଟି ପରିବାରର 13 ଜଣ ଆଖି ବୁଜିଛନ୍ତି, ଯାହା ଖବର ଆସୁଛି, ଏବଂ ବର୍ତ୍ତମାନ ବି 3 ଜଣ ନିଖୋଜ ଅଛନ୍ତି। ଏବଂ ଏଇ ଯେଉଁ ଗାଁ ବାରଘର, ଯେଉଁ ଗାଁ ସବୁ ଲୋକଙ୍କର ଘର ଟିଣ ଛପର ଥିଲା, ବାତ୍ୟା ଯୋଗୁଁ ଘର ଛପର ସବୁ ଉଡ଼ି ଯାଇଥିଲା। ଏଣେ ବାରଙ୍ଗା ନଦୀର ପାଣି ମଧ୍ୟ ପାହାଡ଼ ଦେଇକି ଧସେଇ ପଶିଥିଲା। ସମ୍ପୂର୍ଣ୍ଣ ଗାଁଟିକୁ ପ୍ରଖର ସ୍ରୋତ ଧୋଇ ନେଇଥିଲା ଏବଂ ସେଥିପାଇଁ ଗାଁ ସାରା ଲୋକେ ଆଶ୍ରୟ ନେବାକୁ ପାହାଡ଼କୁ ପଳାଇଥିଲେ। ତେବେ ପାହାଡ଼ ଧସିବା ଦେଖି କିଛି ଲୋକ ତ ସେ ସ୍ଥାନ ଛାଡ଼ିକି ପଳାଇଥିଲେ, କିନ୍ତୁ ଏଇ ଯେଉଁ 5 ଜଣ ପରିବାର, 5ଟି ପରିବାରର 16 ଜଣ କିନ୍ତୁ ପଥର ଖୋଲରେ ଆଶ୍ରୟ ନେଇଯାଇଥିଲେ। ଏବଂ ଯେତେବେଳେ ବନ୍ୟା ପାଣି ବା ପ୍ରଖର ସ୍ରୋତ ପଶିଥିଲା, ପାଣି ଏବଂ ମାଟି ସୁଅରେ ସମସ୍ତେ ଭାସି ଯାଇଥିଲେ। ଏ ଅଞ୍ଚଳ ବହୁତ ଦୁର୍ଗମ ଅଞ୍ଚଳ। ଘଟଣାସ୍ଥଳରେ ପହଞ୍ଚି ପ୍ରଶାସନ ପହଞ୍ଚି ପାରିନି। ନ୍ୟୁଜ୍ 7 ଟିମ୍ କିନ୍ତୁ ପହଞ୍ଚିଛି। ଆପଣମାନେ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ୍ ଚିତ୍ର ନ୍ୟୁଜ୍ 7 ମାଧ୍ୟମରେ। ଅଞ୍ଚଳ ନିହାତି ନିତାନ୍ତ ଭାବରେ ଦୁର୍ଗମ ଅଞ୍ଚଳ। ଆପଣ ଚିତ୍ର ଜରିଆରୁ ବି ଦେଖିପାରୁଥିବେ ପାହାଡ଼ ଉପରର ଦୃଶ୍ୟ ଯାହା ଦେଖାଯାଉଛି ଏବଂ ସାରା ଗାଁ ପାଣିରେ ଭାସି ଯାଇଥିବାରୁ ଲୋକେ ରାସ୍ତା ଉପରେ ଆଶ୍ରୟ ନେଇଥିବା ମଧ୍ୟ ନ୍ୟୁଜ୍ 7 ଟିମ୍ ଦେଖିବାକୁ ପାଇଥିଲା। ସହାୟତା ପହଞ୍ଚି ପାରିନି ଯାହା ଜଣାପଡ଼ୁଛି, ଯାହା ସୂଚନା ମିଳୁଛି। ଗଜପତିର ଗଙ୍ଗାବାଡ଼ ପଞ୍ଚାୟତରେ ନିହାତି ଭାବରେ ଦୁର୍ଭାଗ୍ୟଜନକ ଘଟଣା କୁହାଯାଇପାରିବ। ମୃତ୍ୟୁ ସଂଖ୍ୟା 13କୁ ଛୁଇଁଛି ଏବଂ 3 ଜଣ ନିଖୋଜ ଏବେ ବି ଅଛନ୍ତି। ଏ ସମସ୍ତ ମୃତକ 5ଟି ପରିବାରର ଥିଲେ ଏବଂ ତାଙ୍କ ଯଦି ମୃତକଙ୍କ କଥା କୁହାଯିବ, 13 ଜଣ ମୃତକଙ୍କ ଭିତରେ 5 ଜଣ ପୁରୁଷ ଅଛନ୍ତି, 4 ଜଣ ମହିଳା ଅଛନ୍ତି ଏବଂ 4 ଜଣ ଶିଶୁ ମଧ୍ୟ ଅଛନ୍ତି। ଏବଂ ତିତ୍ଲିର ତାଣ୍ଡବ ବା ପ୍ରକୋପ ଯାହା କୁହାଯାଇପାରିବ, ପ୍ରକୋପ ଯୋଗୁଁ ପରିବାର, ଏଇ 5ଟି ପରିବାରର ଲୋକମାନେ 16 ଜଣ ଲୋକ କୁହାଯାଉଛି ଗାଁ ଛାଡ଼ି ଦେଇଥିଲେ। ଏବଂ ଏ ଗାଁ ଯେଉଁ ବାରଘର ଗାଁ ଏମାନଙ୍କର ଥିଲା, ସବୁ ଘରଗୁଡ଼ିକ ଟିଣ ଛପର, ଟିଣ କିମ୍ବା ଛପର ଘର ଥିଲା ଏବଂ ବାତ୍ୟାର ପ୍ରକୋପରେ ଛାତ ଉଡ଼ି ଯାଇଥିବାରୁ ଘର ଛପର ଉଡ଼ି ଯାଇଥିଲା। ଯାହାର ଟିଣ ଛାତ ଥିବା ଘର ଥିଲା, ସେ ଟିଣ ମଧ୍ୟ ଉଡ଼ି ଯାଇଥିଲା। ତେଣୁ ସମସ୍ତେ ପାହାଡ଼କୁ ପଳାଇଥିଲେ ଆଶ୍ରୟ ନେବା ପାଇଁ ଏବଂ ପାହାଡ଼ ଯେତେବେଳେ ଧସିଲା, ପାଣି ଧସେଇକି ପଶିଥିଲା ପାହାଡ଼ରୁ। ବାରଙ୍ଗା ନଦୀ ପାଣିର ଯେଉଁ ବାରଙ୍ଗା ନଦୀର ପାଣି ପାହାଡ଼ ଦେଇକି ଧସେଇ ପଶିବାରୁ ଗାଁ ମଧ୍ୟକୁ ମଧ୍ୟ ପାଣି ପଶିଥିଲା ଏବଂ ଲୋକେ ଭୟରେ ଆଶ୍ରୟ ନେବାକୁ ପାହାଡ଼ ଉପରକୁ ଆସିଯାଇଥିଲେ। କିନ୍ତୁ ପାହାଡ଼ ମଧ୍ୟ ଧସିଥିଲା। ପ୍ରବଳ ବର୍ଷା ମଧ୍ୟ ନିଶ୍ଚିତ ଭାବରେ ହେଉଥିବ, ତଳେ ପାଣି ଏବଂ ଉପରେ ମଧ୍ୟ ପାଣି, ତେଣୁ ପାହାଡ଼ ମଧ୍ୟ ଧସିଥିବାରୁ ସେ ସ୍ଥାନ କିଛି ଲୋକ ତ ଛାଡ଼ିକି ପଳେଇଥିଲେ, କିନ୍ତୁ ଏଇ 16 ଜଣ, 5ଟି ପରିବାର 16 ଜଣ କିନ୍ତୁ ଗୋଟେ ପାହାଡ଼ ଖୋଲ ବା ଯେଉଁ ଗୁମ୍ଫା କୁହାଯାଏ ତା ଭିତରେ ଆଶ୍ରୟ ନେଇକି ରହିଯାଇଥିଲେ, କିନ୍ତୁ ବର୍ତ୍ତି ପାରିନଥିଲେ ପ୍ରକୋପରୁ, ପ୍ରକୃତିର ତାଣ୍ଡବରୁ। ପାଣି ଏବଂ ମାଟି ସୁଅରେ ଏ 16 ଜଣ ଯାକ ଭାସି ଯାଇଥିଲେ। 13 ଜଣଙ୍କର ମୃତକଙ୍କର ମୃତଦେହ ତ ମିଳୁଛି, କିନ୍ତୁ ଆଉ 3 ଜଣଙ୍କର କୌଣସି ଖୋଜ ଖବର ମିଳିପାରୁନାହିଁ। ଦୁର୍ଗମ ଅଞ୍ଚଳ, ପ୍ରଶାସନ ପହଞ୍ଚି ପାରିନି ଏପର୍ଯ୍ୟନ୍ତ ମଧ୍ୟ କୁହାଯାଉଛି, କିନ୍ତୁ ନ୍ୟୁଜ୍ 7 ଟିମ୍ ଯାଇକି ପହଞ୍ଚିଛି ଘଟଣାସ୍ଥଳରେ ହିଁ। ଆପଣଙ୍କ ଏକ୍ସକ୍ଲୁସିଭ୍ ଚିତ୍ର ନ୍ୟୁଜ୍ 7 ମାଧ୍ୟମରେ ଦେଖିବାକୁ ପାଉଛନ୍ତି ଆପଣମାନେ।
ସାରା ଗାଁ, ବାରଘର ଗାଁର ସାରା ଗାଁ ହିଁ ପାଣିରେ ଭାସି ଯାଇଛନ୍ତି ଏବଂ ଗାଁରେ ଯେହେତୁ ଭାସି ଯାଇଛି ସବୁ ଲୋକ କିଛି ଆଶ୍ରୟ ନେଇଛନ୍ତି ଏବଂ ଏବେ ରାସ୍ତା ଉପରେ ଆଶ୍ରୟ ନେଇଥିବା ଯାହା ନ୍ୟୁଜ୍ 7 ଟିମ୍ କ୍ୟାମେରା ଟିମ୍ ଦେଖିବାକୁ ପାଇଥିଲା। ସହାୟତା ଏପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିନି। ନିଶ୍ଚିତ ଭାବରେ ଏକ ଅଭାବନୀୟ ଦୁଃଖଦାୟକ ଘଟଣା। ଗଜପତିର ଗଙ୍ଗାବାଡ଼ ପଞ୍ଚାୟତରେ ବାରଘର ଗାଁର କଥା ଆମେ କହୁଛୁ, ଯେଉଁଠିକାର 13 ଜଣ, 5ଟି ପରିବାରର 16 ଜଣ ଆଶ୍ରୟ ନେବାକୁ ଏକ ପାହାଡ଼ ଖୋଲରେ ଆଶ୍ରୟ ନେଇଥିଲେ, ଯାଇ ପହଞ୍ଚିଥିଲେ ପାହାଡ଼ରେ ଏବଂ ଆଶ୍ରୟ ନେଇଥିବା ଅବସ୍ଥାରେ କିଛି ଲୋକ ତ ପଳେଇ ଆସିଥିଲେ, କିନ୍ତୁ ଏଇ ଯେଉଁ 16 ଜଣ 5ଟି ପରିବାର କିନ୍ତୁ ଫେରି ନଥିଲେ, ଏକ ପାହାଡ଼ର ଖୋଲରେ ରହିଯାଇଥିଲେ। କିନ୍ତୁ ପାଣି ମାଟି ବର୍ଷା ଫଳରେ ଧସିଲା ଏବଂ ସେ ଫଳରେ ଯେଉଁ ପାଣିର ସ୍ରୋତରେ 16 ଜଣ ଯାକ ଭାସି ଯାଇଛନ୍ତି ଏବଂ ତାଙ୍କ ମଧ୍ୟରୁ 13 ଜଣଙ୍କର ମୃତଦେହ ଉଦ୍ଧାର ତ କରାଯାଇଛି ବା ମିଳିଛି କୁହାଯାଇପାରିବ, କିନ୍ତୁ ଆଉ 3 ଜଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଖୋଜ ଖବର ମିଳୁନାହିଁ। ଘଟଣାସ୍ଥଳରେ ହିଁ ଅଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ, ସିଧାସଳଖ ଫୋନ୍ ଯୋଗେ ଯୋଡ଼ି ହେବା। ନିରଦ, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛୁ ଆମେ? ଏକ୍ସକ୍ଲୁସିଭ ଚିତ୍ର ନ୍ୟୁଜ୍ 7 ଆପଣ ଟିମ୍ ନେଇକି ପହଞ୍ଚିଛନ୍ତି, ବର୍ତ୍ତମାନ ସ୍ଥିତି କ'ଣ ଅଛି? ବର୍ତ୍ତମାନ ବି ପ୍ରଶାସନ ପହଞ୍ଚିନି କି?
ଆମେ 12 କିଲୋମିଟର ଯୋଉ ରହିଛି ରାସ୍ତା, ଅଙ୍କା ବଙ୍କା ରାସ୍ତା, ପାହାଡ଼ିଆ ରାସ୍ତା, ତା ଉପରେ ଚଢିକି ଯାଇଥିଲୁ ଏବଂ ବାରଘର ପାଖରେ ପହଞ୍ଚିଥିଲୁ।
ହଁ ହଁ
ଯୋଉ ଗଜପତି ଜିଲ୍ଲାର ବାରଘର ରହିଛି, ଯୋଉଠି 16 ଜଣ ଲାପତା ହେଇଯାଇଥିଲେ, 13 ଜଣଙ୍କ ମୃତଦେହ ବର୍ତ୍ତମାନ ସୁଦ୍ଧା ମିଳିଛି, କିନ୍ତୁ 3 ଜଣଙ୍କର ମିଳିନାହିଁ।
ଆଜ୍ଞା,
ଯେତେବେଳେ ଆମେ ଓହ୍ଲେଇଥିଲୁ, ଫେରୁଥିଲୁ, ସେତେବେଳେ ଆମେ ପ୍ରାୟ 7 କିଲୋମିଟର ତଳେ ଦେଖିଥିଲୁ ପ୍ରଶାସନର ଅଧିକାରୀମାନେ, ସବ୍ କଲେକ୍ଟର, ଏସପି ଏବଂ ଓଡ୍ରାଫ ଟିମ୍ ସେମାନେ ଆସି ପହଞ୍ଚିଥିଲେ, ଠିଆ ହେଇଥିଲେ।
ହୁଁ,
ସେମାନେ ଯିବାକୁ ବି ସାହସ କରୁନାହାନ୍ତି ସେ ଅଞ୍ଚଳକୁ, କାରଣ ସନ୍ଧ୍ୟା ହେଇଗଲାଣି।
ଆଚ୍ଛା,
ବର୍ତ୍ତମାନ ଦିନ ଯେତେବେଳେ 3ଟା ବାଜିଥିଲା, ଆମେ 3ଟା ସମୟରେ ତାଙ୍କୁ ଦେଖିଥିଲୁ।
ଆଜ୍ଞା,
କିଛି ରାଜନେତାଙ୍କୁ ମଧ୍ୟ ତଳେ ଦେଖିଥିଲୁ, ଯେମିତିକି ବିଜେଡିର ଯିଏ ରହିଛନ୍ତି
ହୁଁ ହୁଁ,
ଜଣେ ଚେୟାରମ୍ୟାନ, ଗଜପତିର ଯିଏ ବ୍ଲକ ଚେୟାରମ୍ୟାନ ଅଛନ୍ତି, ତାଙ୍କୁ ଦେଖିଥିଲୁ ଏବଂ ଆଉ କିଛି ନେତାଙ୍କୁ ମଧ୍ୟ ଏଠି ବିଜେପିର ଏବଂ ବିଜେଡିର କିଛି ନେତାଙ୍କୁ ଦେଖିଥିଲୁ।
ଆଜ୍ଞା,
ସମସ୍ତେ ଆସି ଏଠି ପହଞ୍ଚିଥିଲେ, କିନ୍ତୁ କେହି ଯୋଉ 7 କିଲୋମିଟରରୁ 12 କିଲୋମିଟର ରାସ୍ତା ରହିଛି ପାହାଡ ଉପରେ ବାରଘର, ସେ ଅଞ୍ଚଳକୁ କେହି ଯାଇନଥିଲେ।
ହୁଁ ହୁଁ
କେବଳ ତଳେ ରହି ସେମାନେ ତାଙ୍କର ଯୋଉମାନେ ସରପଞ୍ଚ ଫରପଞ୍ଚ ଆସୁଥିଲେ ସେମାନଙ୍କୁ କିଛି କଥାବାର୍ତ୍ତା ହେଇ ସେମାନେ ସେଇଠୁ ଫେରିଥିଲେ। ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେଠିକି ଯିବାକୁ ପହଞ୍ଚି ନାହିଁ। ଡାକ୍ତର ଆସିଛନ୍ତି, ଡାକ୍ତର କିନ୍ତୁ ଯେହେତୁ 5ଟା ବାଜିଯିବ, ତେଣୁ 5 କିଲୋମିଟର ଦୂରତାରେ ଝରଣା ଭିତରେ ପ୍ରାୟ 2 କିଲୋମିଟର ଯୋଉ ରାସ୍ତାରୁ 2 କିଲୋମିଟର ପାହାଡ଼ିଆ ଭିତରେ ପଡ଼ିଛି ଡେଡ୍ ବଡି ସବୁ ସ୍ଥାନେ ସ୍ଥାନେ।
ହୁଁ,
ସେ ଡେଡ୍ ବଡି ଯୋଉ 13ଟି ଡେଡ୍ ବଡି ମିଳିଛି ବର୍ତ୍ତମାନ ସୁଦ୍ଧା, ମୃତଦେହ ମିଳିଛି, ତାକୁ କିଭଳି ଭାବରେ ପୋଷ୍ଟମର୍ଟମ କରାଯିବ ଏବଂ ରାତି ହୋଇଯିବ ପୋଷ୍ଟମର୍ଟମ ହେବାକୁ, ସେଥିପାଇଁ ମଧ୍ୟ ଜିଲ୍ଲାପାଳଙ୍କ ଅନୁମତିର ଆବଶ୍ୟକତା ରହିଛି।
ଆଜ୍ଞା, ହୁଁ, ନିହାତି ଭାବରେ, ହୁଁ ହୁଁ ହୁଁ,
ଏବଂ ଯୋଉମାନେ ରହିଛନ୍ତି ଉପରେ ରହିଛନ୍ତି, ତାଙ୍କର ଆଉ 3ଟି ଯୋଉ ମୃତ ଯୋଉମାନେ ଲାପତା ଅଛନ୍ତି ସେମାନଙ୍କର ଖୋଜ ଖବର କେମିତି ମିଳିପାରିବ, ସେମାନେ ଆଶା ଆଶଙ୍କା ଭିତରେ ଅଛନ୍ତି।
ନିଖୋଜ ଅଛନ୍ତି, ଆଜ୍ଞା, ହୁଁ
ଆମେ ଦେଖୁଥିଲୁ ରାସ୍ତା ଉପରେ ମହିଳାମାନେ କାନ୍ଦିକି ଗଡୁଛନ୍ତି, ତଥାପି ତାଙ୍କ ପାଖରେ 4 ଦିନ, ସେମାନେ କହୁଛନ୍ତି 4 ଦିନ ହେଇଗଲା ତିତଲିର ପ୍ରଭାବରେ ଯୋଉ ପାଣି ଆସିଲା, 3 ଦିନ ସେମାନେ ହେଇଗଲାଣି, 3 ଦିନ କାଳ ଡେଡ୍ ବଡି ଯୋଉ ମୃତଦେହ ରହିଛି ଆମେ ଦେଖୁଥିଲୁ ତା ଦେହରୁ ଗନ୍ଧ ବାହାରିଲାଣି, ଦୁର୍ଗନ୍ଧ ବାହାରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରିନାହିଁ, ତାଙ୍କ ପାଖରେ ଖାଦ୍ୟ ପହଞ୍ଚିନି, ତାଙ୍କ ପାଖରେ ରହିବା ପାଇଁ ବାସ ନାହିଁ, ତାଙ୍କର ପୁରା ସମ୍ପୂର୍ଣ୍ଣ ଭାବରେ ସେ ଗାଁ ଧୋଇ ହେଇଯାଇଛି।
ହୁଁ ହୁଁ, ପ୍ରଶାସନ ପହଞ୍ଚି ପାରିନି, ଆଜ୍ଞା, ହୁଁ ହୁଁ ହୁଁ, ନିରଦ, ହୁଁ,
ପାଣି ଯୋଉ ବାରଙ୍ଗା ନଦୀ ରହିଛି, ବାରଙ୍ଗା ନଦୀ ଉପରୁ ଧସେଇ ପଶିଲା ଏବଂ ଯୋଉ ରହିଛି ମହେନ୍ଦ୍ର ତନୟା ନଦୀ ତା ଭିତରେ ତାକୁ ଭିଡି ନେଇଗଲା।
ଆଜ୍ଞା, ହୁଁ ହୁଁ
ଏବଂ ଯୋଉ ପରିବାର ରହିଥିଲେ, 5ଟି ପରିବାରର 16 ଜଣ ଲୋକ ରହିଥିଲେ, ତା ଦେହରୁ ବର୍ତ୍ତମାନ ଯାହା 13ଟି ମୃତଦେହ ମିଳିଛି, 3 ଜଣ ଲାପତା ଅଛନ୍ତି।
ହୁଁ ହୁଁ ହୁଁ
ଯୋଉ ସରକାର କହିଥିଲେ ଯେ ଓଡ୍ରାଫ ଟିମ୍ ପହଞ୍ଚିବ, ସରକାର ପହଞ୍ଚିବେ, ଖାଦ୍ୟ ପହଞ୍ଚିବ, ବର୍ଷ 4ଟା ସୁଦ୍ଧା ଲୋକଙ୍କ ପାଖରେ କେହି ପହଞ୍ଚି ନାହାନ୍ତି।
ହୁଁ, ଆଜ୍ଞା।
12 କିଲୋମିଟର।
ନିରଦ, ଗୋଟେ ବଡ଼ ପ୍ରଶ୍ନ, ଅନେକ ପ୍ରଶ୍ନ ତ ଆସୁଛି, ଯେଉଁଭଳିଆ ଚିତ୍ର ଦେଖାଯାଉଛି ନିତାନ୍ତ ଦୁର୍ଗମ ଅଞ୍ଚଳ, ଠିକ୍ ଅଛି ସବୁ, ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆପଣମାନେ ଯାଇକି ପହଞ୍ଚି ପାରୁଛନ୍ତି, ପ୍ରଶାସନ ପହଞ୍ଚି ପାରୁନି କାହିଁକି? ଏଇଟା ବର୍ତ୍ତମାନର ଅନିଶ୍ଚିତ, ଏଇଟା ପ୍ରଶ୍ନ ରହିବ। କିନ୍ତୁ ଗୋଟେ ବଡ଼ କଥା, ତିତଲିର ପ୍ରକୋପ ପୂର୍ବରୁ ଯେତେବେଳେ କୁହାଯାଉଥିଲା ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି, ଏଇ ଗାଁର ଲୋକମାନଙ୍କ ପାଖରେ କ'ଣ ଅନ୍ୟ କୌଣସି ଆଶ୍ରୟସ୍ଥଳୀ, ସ୍କୁଲ ଘର କିମ୍ବା କିଛି ନଥିଲା? ଏମାନେ ପାହାଡ଼ ଉପରେ ଆଶ୍ରୟ ନେବାକୁ କାହିଁକି ଯାଇଥିଲେ? ଏଇଟା ନିଶ୍ଚିତ ଭାବରେ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ବର୍ତ୍ତମାନର।
ଦେଖନ୍ତୁ, ପାହାଡ ଉପରେ ତାଙ୍କ ଘର, ତାଙ୍କ ପାଖରେ ଖବର ଠିକ ସେ 12 କିଲୋମିଟର ଯେହେତୁ ପାହାଡ ଉପରେ ସେମାନେ ରହୁଛନ୍ତି ଏବଂ ପ୍ରାୟ 40ରୁ 50 ପରିବାର ରହୁଛନ୍ତି, ତାଙ୍କ ପାଖରେ କୌଣସି ଖବର ନଥିଲା ବୋଲି ସେମାନେ ଯାହା ଅଭିଯୋଗ କରିଛନ୍ତି ଯେ ଆମ ପାଖରେ କେହି ଖବର ଦେଇନଥିଲେ ଯେ ଏଭଳି ପ୍ରଭାବ ଆସିବ, ତିତଲି ପ୍ରଭାବରେ ଏଭଳି କ୍ଷୟ
ଆଜ୍ଞା। ହୁଁ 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 ଆଜ୍ଞା। ହୁଁ ହୁଁ